ପୁଣି ଦେଖିବାକୁ ମିଳିଛି ଜନନୀ ଯନ୍ତ୍ରଣା। 108 ଓ 102 ନ ଆସିବାରୁ ଖଟିଆରେ ବୁହା ହୋଇ 2 କିଲୋମିଟର ନେବାବେଳେ ଘଞ୍ଚ ଜଙ୍ଗଲରେ ହେଲା ପ୍ରସବ। ଏପରି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକରେ। ସରକାର ଜନନୀମାନଙ୍କ ଯନ୍ତ୍ରଣାରୁ ବଞ୍ଚିତ ହେବା ପାଇଁ ବହୁ ଯୋଜନା କରିଆସୁଛନ୍ତି। ତେବେ ଏହା କେବଳ ରାସ୍ତା ଅଭାବରୁ ହିଁ ଏପରି ଘଟଣା ଦେଖିବାକୁ ମିଳିଛି। ଉମରକୋଟ ବ୍ଲକ କୁରୁସି ପଞ୍ଚାୟତର ଭାଲୁଡଙ୍ଗରୀ ଗାଁର ରୀନା ସାନ୍ତାଙ୍କ ପ୍ରସବ ଯନ୍ତ୍ରଣା ହେବାରୁ 108କୁ ଫୋନ୍ କରାହେଲା। ମାତ୍ର 108 ନ ପହଞ୍ଚିବାରୁ ବାଧ୍ୟ ହୋଇ ଗ୍ରାମବାସୀଙ୍କ ସହାୟତାରେ ପରିବାର ଲୋକେ ଖଟିଆରେ ବୋହି ପ୍ରାୟ 2 କିଲୋମିଟର ଦୂର ଆଣିବା ସମୟରେ ଜଙ୍ଗଲରେ ହିଁ ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଥିଲେ। ବର୍ତ୍ତମାନ ଉଭୟଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ଜଣାପଡ଼ିଛି। ନବରଙ୍ଗପୁରରୁ ସରୋଜ ପଟ୍ଟନାୟକଙ୍କ ରିପୋର୍ଟ, TV PCR।